ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଚାଷୀଙ୍କୁ ବିନା ସୁଧରେ ଟଙ୍କା ଋଣ ଦେବାଠୁ ଆରମ୍ଭ କରି ଚାଷୀଙ୍କୁ ସୁଲଭ ଦରରେ ପିଡ଼ିଆ ଦେବାର ବ୍ୟବସ୍ଥା ସ୍ଥାନୀୟ ସୋସାଇଟି ଏବଂ ବିଭିନ୍ନ ଡିଲର ମାଧ୍ୟମରେ ବଣ୍ଟନ ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଚାଷୀଙ୍କ ଏହି ସମୟରେ ଆବଶ୍ୟକ ଥିବା ୟୁରିଆ ପିଡ଼ିଆ ଥିବାବେଳେ ସରକାର ଯୋଗାଇବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଦଲାଲ ସକ୍ରିୟ ହୋଇ 450ରେ ବିକି ମାଲାମାଲ ହୋଇଛନ୍ତି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହିଭଳି ପରିସ୍ଥିତିରେ ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର କଇଠପଲ୍ଲୀ ସେବା ସମବାୟ ସମିତିର ସମ୍ପାଦକ ମୁରଲୀଧର ସାହୁ ଆଜି ସୋମବାର ଦିବା 12 ଘଣ୍ଟିକା ସମୟରେ ସାର ପିଡ଼ିଆ ବଣ୍ଟନ କରିଥିଲେ। କିନ୍ତୁ ବଣ୍ଟନରେ ପାତର ଅନ୍ତର କରି କାହାକୁ 3 ବସ୍ତା, କାହାକୁ 2 ବସ୍ତା ଦେଇଥିଲେ। କିନ୍ତୁ କିଛି ଚାଷୀ ନ ମିଳିବାରୁ ସମିତି ଆଗରେ ଶହ ଶହ ଚାଷୀ ଧାରଣା ଦେଇଥିଲେ। ଚାଷୀଙ୍କ କହିବା କଥା, ଯଦି ପିଡ଼ିଆ ଆସୁନି, ବଜାରରେ କେମିତି 270 ଜାଗାରେ 450ରୁ 500 ଦେଲେ ମିଳୁଛି? ଏଥିରେ କିଛି ଅନ୍ଧାରିଆ କାରବାର ହୋଇଥିବା ଚାଷୀ ଅନୁମାନ କରି ରାସ୍ତା ଉପରେ ବସିଥିଲେ। ସମ୍ପାଦକ ମୁରଲୀଧର ସାହୁଙ୍କ ପ୍ରତିଶ୍ରୁତି ସମସ୍ତଙ୍କୁ ପିଡ଼ିଆ ଶୀଘ୍ର ମିଳିବ ବୋଲି କହିଥିବାରୁ ଚାଷୀଙ୍କ ଧାରଣା ଉଠିଥିଲା। ଦେଖିବାକୁ ବାକି ରହିଲା କେବେ ବୁଝୁଛନ୍ତି ଚାଷୀଙ୍କ କଷ୍ଟ। ନୟାଗଡ଼ରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜି ସକାଳୁ କଇଠପଲ୍ଲୀ କୃଷି ସମବାୟ ସମିତି ତରଫରୁ ଡିକ୍ଲାର କରାଗଲା, ଆଜି ପିଡ଼ିଆ ବଣ୍ଟନ କରାଯିବ ଚାଷୀଙ୍କୁ। ଏଠି ଯେତିକ ଚାଷୀ ଅଛନ୍ତି, ଯେତିକ ଷ୍ଟକ୍ ଅଛି, ସେମାନେ ଜାଣିବା ଦରକାର, ସୋସାଇଟି କର୍ତ୍ତୃପକ୍ଷ ଜାଣିବା ଦରକାର ଯେ ଏତେ କେତେ ଷ୍ଟକ୍ ଅଛି, କେତେ ଚାଷୀଙ୍କୁ ପିଡ଼ିଆ ଦିଆଯିବ। ବର୍ତ୍ତମାନ ସମସ୍ତଙ୍କୁ କୁହାଗଲା, ସମସ୍ତେ ଆସିଲେ। ପ୍ରଥମେ 30 ଜଣଙ୍କର ଆଧାର କାର୍ଡ଼ ଏଣ୍ଟ୍ରି କରିକି ସେମାନଙ୍କୁ 2ଟା ୟୁରିଆ, ଗୋଟେ 20-20 ଦିଆଗଲା, ଯାହାର ଦାମ 20-20ର ଦାମ ହେଲା 980, ୟୁରିଆର ଦାମ ହେଲା 900, 270। ସେ ଅନୁସାରେ ଗୋଟେ ଚାଷୀକି ଗୋଟେ ଆଧାର କାର୍ଡ଼ରେ 2ଟା ୟୁରିଆ, ଗୋଟେ 20-20 ଦିଆଗଲା। କିନ୍ତୁ ଏବେ ଯେଉଁ ଚାଷୀମାନଙ୍କର ନାମ ପଞ୍ଜୀକୃତ କରାଯାଇଛି ନେବା ପାଇଁ, ସେମାନେ କହିଲେ ସେମାନଙ୍କୁ ଗୋଟେ ଗୋଟେ ଦିଆଯିବ। ଆମେ ଦାବି କରିଛୁ ଯେ ଆମର ବି ଆମେ ଚାଷ କାମ ବି କରିଛୁ, ତେଣୁକରି ଆମେ ଚାହୁଁଛୁ ସେମାନଙ୍କୁ ଯେମିତି ଯେଉଁ ସ୍କିମ୍ରେ ଦିଆଗଲା, ଆମେ ସେଇ ସ୍କିମ୍ରେ ନେବୁ ଆଉ ସେତିକି ହିଁ ନେବୁ।
ଆଜି ପ୍ରକୃତରେ ସକାଳୁ ସାର ଦେବେ ବୋଲି କଇଥପଲ୍ଲୀ ସେବା ସମବାୟ ସମିତି ଲିମିଟେଡ଼ରୁ ଚାଷୀମାନଙ୍କୁ ଖବର କରାହେଲା। ଚାଷୀମାନେ ଆସି ସକାଳୁ ଏଠି ଲାଇନ୍ ଲଗେଇଛନ୍ତି। ପ୍ରଥମେ ପ୍ରଥମେ 30 ଜଣ ଚାଷୀ, 30 ଜଣ ଲୋକଙ୍କୁ ତିନି ତିନିଟା, ଚାରି ଚାରିଟା ଲେଖା ବସ୍ତା ପ୍ୟାକେଟରେ ଦିଆଗଲା। ବର୍ତ୍ତମାନ କିନ୍ତୁ କହୁଛନ୍ତି ଆମ ପାଖରେ ଷ୍ଟକ୍ ନାହିଁ, ଆମେ ଦେଇପାରିବୁ ନାହିଁ, ଏତେ ଲୋକ ହେଲେଣି, ଏତେ ଗହଳି ହେଇଯିବ ବୋଲି ଆମେ ଜାଣିନଥିଲୁ। ଚାଷୀ ଯଦି ପଞ୍ଜୀକୃତ ହେଇଛନ୍ତି, କେତେ ଚାଷୀ ଥିଲେ ଆଉ କେତେ ଷ୍ଟକ୍ ଥିଲା, ତା ଅନୁସାରେ ଯଦି ଡିଷ୍ଟ୍ରିବ୍ୟୁସନ କରିନାହାନ୍ତି, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ। ସବୁ ଚାଷୀ ସମାନ ଭାବରେ ସାର ପାଇବେ, ସରକାରୀ ରେଟ୍ରେ, ଧାର୍ଯ୍ୟ ରେଟ୍ରେ ପାଇବେ। ସେଇ ଆନ୍ଦୋଳନରେ ବର୍ତ୍ତମାନ ଆମେ ସମସ୍ତେ ଏଠି ସମସ୍ତ ଚାଷୀ ଅପେକ୍ଷା କରିକି ଅଛନ୍ତି। ଆମେ କଇଥପଲ୍ଲୀ ସେବା ସମବାୟ ସମିତି ଲିମିଟେଡ଼ର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କଠୁ ଆଶ୍ୱାସନା ଏତିକି ଚାହୁଁଛୁ ଏବଂ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟର ଯେହେତୁ ଡିଷ୍ଟ୍ରିବ୍ୟୁସନ ହେଇଯାଇଛି, ଆମେ ବି ସେୟା ଚାହୁଁଛୁ ଯେ ଆଗକୁ ଯେତେ ଯାହା ଡିଷ୍ଟ୍ରିବ୍ୟୁସନ ହେବ, ସମାନ ଆଇନରେ ହେବ। ଯେଉଁ ସେମାନଙ୍କୁ ଯେଉଁ ଆଇନରେ ଦିଆହେଇଛି, ଏଇ ଚାଷୀମାନଙ୍କୁ ବି ସେଇ ଆଇନରେ ଦିଆଯିବ ଆଉ ସେମାନଙ୍କୁ ଯେତିକି ଯେତିକି ଦିଆହେଇଛି, ଏମାନଙ୍କୁ ବି ସେତିକି ସେତିକି ଦିଆଯିବ। ଯଦି ନ ଦିଆଯିବ, ସେ ପର୍ଯ୍ୟନ୍ତ ଏଇଠି ଆନ୍ଦୋଳନ ଅବ୍ୟାହତ ରହିବ। ଏମିତି ବୋଧ ହୁଏ କଳାବଜାରୀ ହେଉଥିବ, ଆମେ ଜାଣିନାହୁଁ, କିନ୍ତୁ ଜଣକୁ ବହୁତ ଗୁଡ଼ିଏ ଦେଇକି ଆଉ ସମସ୍ତଙ୍କୁ ଅପେକ୍ଷା କରିବାର କୌଣସି ସେଇଟା ଠିକ୍ ନୁହେଁ। ସେଥିପାଇଁ ତା ପ୍ରତିବାଦରେ ଏଇଠି ସମସ୍ତେ ଅଛନ୍ତି। ପିଡ଼ିଆ କଳାବଜାରୀ ବାହାରେ ହେଉଛି, ଏଇଠୁ ଷ୍ଟକ୍ ଯାଉଛି, କେଉଁଠୁ ଷ୍ଟକ୍ ଯାଉଛି ଆମେ ଜାଣିନାହୁଁ, କିନ୍ତୁ ଲୋକ ବର୍ତ୍ତମାନ ସାର ପାଇପାରୁନାହାନ୍ତି କି ସୋସାଇଟିରୁ ଆସିଲେ ବି ସାର ପାଇପାରୁନାହାନ୍ତି। ଯଦି ଆମ ଏ ସୋସାଇଟି ଅଧୀନରେ ଯେତିକି ଚାଷୀ ଅଛନ୍ତି, ଯେତିକି ଯଦି 30 ଜଣ ଚାଷୀଙ୍କୁ ଯେଉଁ ରୁଲ୍ରେ ଦିଆଗଲା, ଆଉ ସମସ୍ତ ଚାଷୀଙ୍କୁ ସେଇ ରୁଲ୍ରେ ସମାନ ପିଡ଼ିଆ ସମାନ ରେଟ୍ରେ ଦେବା ପାଇଁ ଆମେ ଦାବି କରୁଛୁ।
କେତେ ଟଙ୍କା ନେଉଛନ୍ତି ଗୋଟେ ପିଡ଼ିଆ ବସ୍ତାକୁ?
କେତେ? 270 ଟଙ୍କା ନେଉଛନ୍ତି।
ଠିକ୍ ଅଛି।
ଅଛି ଯେଉଁ ପରିମାଣ ବଦଳି ଗୋଟେ ଯେଉଁ ଆମର କମ୍ପ୍ଲେକ୍ସ ସାର, ଯେଉଁ ଡିଏପି ସାଙ୍ଗରେ ଡିଏପିଟା ତ କମ୍ ସାର ଯୋଗୁଁ ଥିଲା, ଅଭାବ ଯୋଗୁଁ ମୁଁ କହିଲି କି ଡିଏପି ଆଣିଲେ କିଛି ଲୋକଙ୍କୁ ହେଲେ ଗୋଟେ ଦୁଇଟା ଲାଗେ ଦେଲେ ଲୋକ ସଂଖ୍ୟାଟା କମିଯିବ, ଡିଏପି ଟିକେ ଅଧିକ ଟଙ୍କା ତ ପଡ଼ୁଛି, ତେଣୁକରି ନେବେନି, ତେଣୁକରି କମିଯିବ। ଲୋକ ସଂଖ୍ୟା ଜମା ହେଇଗଲେ ପ୍ରବଳ ଭାବରେ। ଯେଉଁଟାକି ବର୍ତ୍ତମାନ ଯେତିକି ମୁଁ କାର୍ଡ଼ ଏଇ ଆଧାର କାର୍ଡ଼ ରିସିଭ୍ କରିଛି, ବର୍ତ୍ତମାନ ସେଇଥିରେ ମୋର ଯେତିକି ଅଛି ସାର ସମାନ ହେଇଯିବ ଗୋଟେ ଗୋଟେ ବ୍ୟାଗ୍ ଦେଲେ। ପଡ଼ିଛି। ବର୍ତ୍ତମାନ ମୁଁ ମାସେ ହେଲା ଆଣିକି ସାର ବି ଷ୍ଟକ୍ ରଖିଥିଲେ ସୁଦ୍ଧା ବାଣ୍ଟି ପାରୁନଥିଲି। ପ୍ରଶାସକ ମାନେ ସେମାନେ ମୋ ଉପରେ ପୁରା ପ୍ରେସର ପକାଇଲେ। ତଥାପି ମୁଁ ଏବେ ଯାଇକି କିଛି ଡିଏପି ସାର, ୟୁରିଆ ନନ୍ଦୀଘର ସୋସାଇଟିରୁ ଧରିକି ଆସିଲି।
ଆଣିକି ମୁଁ କହିଲି ଏମିତି ଆଡ଼ଜଷ୍ଟ କରି କିଛି ହେଲେ ତ ଅଭାବ ପଡ଼ିଛି ଲୋକଙ୍କୁ, କିଛି ଚାଷୀକୁ ହେଲେ ବି ଦେଇପାରିବା।
ବର୍ତ୍ତମାନ ଆଜ୍ଞା, ୟୁରିଆଟା କେତେ ଟଙ୍କା ନେଉଛନ୍ତି ଆଉ 20-20ଟା କେତେ ଟଙ୍କା ନେଉଛନ୍ତି?
ୟୁରିଆ 266 ଟଙ୍କା 50 ପଇସା, କିନ୍ତୁ 270 ମୁଁ ରଖିବାକୁ ବାଧ୍ୟ ହେଉଛି, ଯେହେତୁ ଚେଞ୍ଜ ପଇସା ଦେଉନାହାନ୍ତି, ସେତିକି ରଖୁଛି।
ଆଉ ଆପଣ 20-20ଟା?
20-20ଟା 975 ଟଙ୍କା।
975 ଟଙ୍କା। ଏବେ କ'ଣ ସଲ୍ୟୁସନ୍ କରିବେ? କ'ଣ ଲୋକମାନଙ୍କୁ କ'ଣ ବୁଝେଇକି ଆପଣ ଛାଡ଼ିବେ?
ମାନେ ସଲ୍ୟୁସନ୍ ମାନେ ବର୍ତ୍ତମାନ ଯଦି ଯେତିକି ମୁଁ ଆଧାର ରିସିଭ୍ କରିଛି, ସେଥିରୁ ଯଦି ସମସ୍ତେ ଗୋଟିଏ ଗୋଟିଏ ୟୁରିଆ ନେଇଯିବେ ବୋଲେ ସମାଧାନ ହେଇଯିବ।